ଅବିନାଶ ତ ମୋତେ ଦେଖା ହିଁ ଯାଉନାହାନ୍ତି। ମୁଁ ଏବେ କ'ଣ କରିବି ଯେ? କେମିତି ଦେଖିବି ତାଙ୍କୁ?
ଆୟୁଷ, ନିଅ ଏଇ ହଳଦୀଟା, ଯାଇକି ଆରତି ଘରେ ଦେଇ ଦେଇକି ଆସ, ନିଅ।
କ'ଣ? ମୁଁ ଯିବି?
ହଁ ଆୟୁଷ, ଭୂମି ତତେ ହଳଦୀ ବଲ୍ ନେବାକୁ କହିଲେ ନା, ଯା ନେଇକି ଯା।
ନା ନା, ମୁଁ ହଳଦୀ ନେଇ ଆରତୀଙ୍କ ଘରୁ ଯିବିନି। ସେ ନମୁନା ସହିତ ଦେଖା ହେଲେ ମାନେ ମୋର ଝଗଡ଼ା ଷ୍ଟାର୍ଟ ହେଇଯିବ। ନା, ମୁଁ ସେଠିକି ଯିବିନି।
ଆୟୁଷ, ତୁ ପୁଣି ସେମିତି ହେଲୁ। ଆରତୀ ଏ ଘରର ବୋହୂ ହେବାକୁ ଯାଉଛନ୍ତି, ତୁ କାହିଁକି ତାଙ୍କ ଉପରେ ଏମିତି ଚିଡ଼ୁଛୁ କହିଲୁ?
ନାଇଁ ଭାଇ, ତୁ ମୋତେ ତାଙ୍କ ଘରୁ ଯିବା କଥା କହନା।
ପ୍ଲିଜ୍ ଆୟୁଷ, ମୋ କଥା ମାନ, ଏଇ ହଳଦୀଟା ନେଇ ଯାଇ ଦେଇ ଦେଇକି ଆସ।
ବୁଝିଲେ ଭାଉଜ, ମୋତେ ସବୁବେଳେ ତମେ ଇମୋସନାଲ ବ୍ଲାକମେଲ୍ କରି ମୋ ଠାରୁ ସବୁ କାମ କରି ନେଇଯାଉଛ। ଠିକ୍ ଅଛି ଭାଉଜ, ମୁଁ ଖାଲି ତମ କଥା ମାନି ମୁଁ ସେଠିକି ଯାଉଛି। ଦିଅ।
ନା, ଏଠି ଠିଆ ହେଇ କିଛି ବି ଲାଭ ନାହିଁ। ମୋତେ ଆଉ ଟିକେ ପାଖକୁ ଯିବାକୁ ପଡ଼ିବ, ନହେଲେ ମୁଁ ଅବିନାଶକୁ ଦେଖିପାରିବିନି। ତମେ ଏ କ'ଣ କଲ?
ମୁଁ ଏଇଟା ମୁଁ କରିଛି। ଭଲ ଆଉ ସାମ୍ନାରୁ ତମେ ଆସିଲ, ମୋ ସହିତ ଧକ୍କା ହେଲ, ଆଉ ଦୋଷଟା ମୋର ହେଇଗଲା। ବାह!
ଦେଖ, ଟିକେ ଭଲରେ ଦେଖ, ମୋ ମୁହଁ କେମିତି ହଳଦୀ ହେଇଗଲା।
ତମେ ଏଠି କ'ଣ ପାଇଁ ଆସୁଥିଲ? ମୁଁ ତ ତମ ଘରୁ ହଳଦୀ ନେଇ ଯାଉଥିଲି। ତମର ଏଠି କାମ କ'ଣ?
ମୋର ଯାହା ବି କାମ ଥାଉ, ତମର ଯାଏ ଆସେ କେତେ? ମତେ ଆଗ କୁହ, ତମେ ମତେ ଧକ୍କା କାହିଁକି ଦେଲ?
ତମେ ପାଗଳ ହେଇଯାଇଛ ନା କ'ଣ? ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି? ହଁ, ମୁଁ ମୋ ଘରୁ ବାହାରିକି ଆସୁଥିଲି ଆଉ ତମେ ସାମ୍ନାରୁ ଆସି ମୋ ସହିତ ଧକ୍କା ହେଲ, ଆଉ ଏବେ ମୋତେ ଦୋଷ କ'ଣ ଦଉଛ?
ଆଚ୍ଛା, ମୁଁ ଦୋଷ ଦଉଛି ନାଇଁ? ଆଉ ତମର ଏଥିରେ କିଛି ବି ଭୁଲ ନାହିଁ।
ନା, ମୋର କିଛି ଭୁଲ ନାହିଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ।